अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସୁସ୍ମିତା ମ୍ୟାଡ଼ାମ୍, ମୋତେ ମିଛ କହିବାକୁ ପଡ଼ିଲା, କାହିଁକିନା ମୁଁ ଚାହୁଁନି କି ଏଥିରେ ପୋଲିସର ଇନଭଲଭମେଣ୍ଟ ରହୁ। ସେଇଥିପାଇଁ ଡକ୍ଟରକୁ ମୋତେ ଏମିତି କହିବାକୁ ପଡ଼ିଲା। ରିଏଲି ସରି।
ଆପଣ ଠିକ୍ କରିଛନ୍ତି ବିଷ୍ଣୁ ବାବୁ, କାହିଁକି ନା ଏ କଥା ପୋଲିସ ପାଖରେ ପହଞ୍ଚିଲେ ପ୍ରିୟାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା ନା।
ନାଇଁ, କଥାଟା ସେମିତି ନୁହଁ, କିନ୍ତୁ
ମୁଁ ବୁଝିପାରୁଛି ବିଷ୍ଣୁ ବାବୁ, ମୁଁ ଡିସିଜନ୍ ନେଇସାରିଛି। କିଛି କରିବା ପାଇଁ ନିଜ ଜୀବନକୁ ବିପଦରେ ପକେଇ କିଛି ବି ଲାଭ ନାହିଁ। ତା ଛଡ଼ା ଏଠି ତ ମୋର ନିଜର କେହି ନାହାନ୍ତି, ସେଥିପାଇଁ ମୁଁ ଭାବୁଛି କି ମୁଁ ଏଠୁ ଚାଲିଯିବାଟା ହିଁ ବେଟର୍ ହେବ। ତାହେଲେ ପ୍ରିୟା ଆଉ ମୋତେ ନେଇ ଆପଣ ଯେଉଁ ଧର୍ମ ସଙ୍କଟରେ ପଡ଼ିଛନ୍ତି ସେଇଟା ବି ଦୂରେଇ ହେଇଯିବ। ଆପଣଙ୍କୁ ଆଉ ଦ୍ୱନ୍ଦ୍ୱ ଭିତରେ ରହିବାକୁ ପଡ଼ିବନି।
ନାଇଁ ସୁସ୍ମିତା ମ୍ୟାଡ଼ାମ୍, ଆପଣ କୁଆଡ଼େ ବି ଯିବେନି। ଯଦି ବି କେହି ଆମ କାମରେ ବାଧା ଦେବା ପାଇଁ ଚେଷ୍ଟା କରୁଛି କି ଆପଣଙ୍କ ରିଜର୍ଟ ହେବାରୁ କେହି ଯଦି ଅଟକେଇବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ସେଥିରେ ତାକୁ ସଫଳ ହେବାକୁ ଦେବିନି। ଆଉ ଆପଣ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ପାଇଁ ଏଠିକି ଆସିଥିଲେ ସେଇଟା ନିଶ୍ଚୟ ପୂରଣ ହେବ। ଆଉ ବାକି ରହିଲା ଆପଣଙ୍କ ସୁରକ୍ଷା କଥା, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ଦାୟିତ୍ୱ ଏବେ ମୋର।
ପ୍ରିୟା, ବିଷ୍ଣୁ କ'ଣ କାଲି ରାତିରୁ ଘରକୁ ଫେରିନି?
ନାଇଁ ମାମା, ମୁଁ ବି ତାଙ୍କୁ ବହୁତ ଥର ଫୋନ୍ କଲିଣି, କିନ୍ତୁ ସିଏ ମୋ ଫୋନ୍ ହିଁ ଉଠାଉନାହାନ୍ତି।
ହଉ ରହ, ମୁଁ ତାକୁ କଲ୍ କରୁଛି। ଆଶ୍ଚର୍ଯ୍ୟ, ବିଷ୍ଣୁ ମୋ ଫୋନ୍ ବି ଉଠାଉନି। ସାହିଲ, ବିଷ୍ଣୁ କାଲି ରାତିରୁ ଘରକୁ ଫେରିନି, ତମେ ଯାଇକି ଦେଖ ସେ କୋଉଠି ଅଛି ଆଉ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଘରକୁ ଫେରିନି।
କ'ଣ ହେଲା? ବିଷ୍ଣୁ କାଲିଠୁ ଘରକୁ ଫେରି ନାହାନ୍ତି? କାଲି ରାତିରେ କୁଆଡ଼େ ଗଲେ ସେ ବିଷୟରେ ମୋତେ କିଛି ବି କହିନାହାନ୍ତି। ତେବେ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଯାଇକି ଦେଖୁଛି ବିଷ୍ଣୁ କୁଆଡ଼େ ଗଲେ। ଏଇ ତ ବିଷ୍ଣୁ ଆସିଗଲେଣି।
ଆସନ୍ତୁ ସୁସ୍ମିତା ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।